ମନ୍ଦିର ଆଡ଼େ କ'ଣ?
କ'ଣ କହିବି ଗୋସେଇଁ, 2 ଦିନ ହେବ ଦେହଟା ଭଲ ଲାଗୁନି। ଦେହ ଭଲ ଲାଗିଲାନି, ସେଥିପାଇଁ ଟିକେ ମନ୍ଦିର ଆଡ଼େ ବୁଲି ଆସିଲି।
ଆଚ୍ଛା, ହଉ ନେ, ମୁଁ ଶୁଣିବି ତୋ କଥା। ପାଦୁକା ଟିକେ ନେ। ହଁ, ଆଜିକାଲି ଦିନକାଳ ତ ଭଲ ନାହିଁ। କେତେବେଳେ କାହାକୁ କୋଉ ରୋଗ ହେଉଛି ତାର କୌଣସି ଠିକ ଠିକଣା ନାହିଁ। ଓಂ ନମ ଶିବାୟ, ଓಂ ନମ ଶିବାୟ।
ଗୋସେଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି।
ଆରେ ହଁ, କ'ଣ କହୁନୁ?
ଆଜ୍ଞା, ମୁଁ ଏ ମନ୍ଦିରରେ ଟିକେ ଆଶ୍ରୟ ନେବାକୁ ଚାହୁଁଛି।
କିରେ, ଆରେ ଘର ଦ୍ୱାର ଛାଡ଼ି, ପୁଅ ବୋହୂ ତୋର ଅଛନ୍ତି, ନାତି ଅଛି, ତୁ ଏମାନଙ୍କୁ ଛାଡ଼ି ଆସି ମନ୍ଦିରରେ ନବୁ, ଇଏ କି କଥା? ଓಂ ନମ ଶିବାୟ।
ହଁ, କ'ଣ କହିବି ଗୋସେଇଁ, କ'ଣ କହିବି? ମୁଁ ପରା ଗୋଟାଏ ଲୁହର ମଣିଷ।
ସୁଦାମ।
ବାବୁ ନାରୀ, ଏ ଧରିଲୁ, ମୁଁ ଆଉ ପାରୁନି, ମୋ କାନ୍ଧଟା କ'ଣ ହେଇଗଲାଣି।
ବାବା, ମୁଁ କେତେ ଥର ମନା କଲିଣି, ହାଟକୁ ଯିବା ଦରକାର ନାହିଁ। ପାଳୁରୁ ଯେତିକି ହଉଛି ସେତିକିରେ ଚଳିବା।
ନାଇଁ ରେ, ତୋର ତ ଏଯାଏ କୁଆଡ଼େ ଚାକିରି ବାକିରି ହେଇନି, ଘରଟା କେମିତି ଚଳିବ କହିଲୁ?
ବାପା, ତା ବୋଲି କ'ଣ ତୁମେ ଏମିତି?
ଦେଖ, କଣ ଦିଟା ପରିବା ହାଟରୁ ଆଣିଲି ଯେ ତାଙ୍କୁ ଏମିତି ବାଧି ଯାଉଛି।
କ'ଣ ଗୁଡ଼ାକ ତୁ ଚିନ୍ତା କରୁଛୁ? ଆରେ, ଏ ମଣିଷଟା ପରା ଲୁହର ମଣିଷ। ଏ ଦିନ କ'ଣ ସବୁଦିନ ରହିବ? ତୁ କାହିଁକି ଏଗୁଡ଼ା ସବୁ ଚିନ୍ତା କରୁଛୁ କହିଲୁ? ଏ ନାତି ଟୋକାଟା କୁଆଡ଼େ ଗଲା କି, ଦେଖାଯାଉନି? କୁଆଡ଼େ ଯାଇଥିଲୁ କି? ନେ, ମୁଁ ତୋ ପାଇଁ ହାଟରୁ ଚକୋଲେଟ୍ ଆଣିଛି। ଏ ବାବୁନା, ବାବୁନା ରେ, ଓହ ଓହ, ମୁଁ ଆଉ ପାରୁନି ରେ ବାପା, ମୁଁ ଆଉ ଖଟି ପାରିବିନି। ସେ ବାଇଗଣ ଗଛ ଗୁଡ଼ାକ ଆଉ ଫଳ ଦବନି, ପୋକ ଧରିଗଲାଣି। ଜମିରେ ଆଉ ଥରେ ହଳ କରିବାକୁ ପଡ଼ିବ।
ମୁଁ ତ କହୁଛି ବାପା, ଗୋଟେ ମୂଲିଆଟେ ଲଗେଇ ଦିଅ। ସକାଳୁ ଯାଉଛ ଯେ ଏତେବେଳେ ହେଲାଣି ଆସୁଛ ତମେ ବିଲରୁ।
ହଁ, ପଇସା ଗୁଡା ଖାଲି ମାଡ଼ି ଆସୁଛି ତ, ବିଲରେ ମୂଲିଆ ଲଗେଇ ଦିଅ।
ହଁ ବୋହୁ, ତମେ ଠିକ କଥା କହୁଛ, ତମେ ଠିକ କଥା କହୁଛ।
କ'ଣ କରିବି? ଠିକ ଭାବରେ ପାଳରେ ସମୟ ଦେଇପାରୁନି ବୋଲି ପାଳରେ ବି ଆଉ ଭଲ ଅମଳ ହଉନି।
ହଉ ବାପା, ତୁମେ ଯାଅ, ଗୋଡ଼ ହାତ ଟିକେ ଧୋଇଦିଅ, କ'ଣ ଦିଟା ଖାଇଦେବ ତମେ। ଆଗେ ଚାଲିଲ ଆଗେ। ଏଠି ବାପାଙ୍କୁ ଟିକେ ମେଡିକାଲ ନେଇଗଲେ ହୁଅନ୍ତାନି?
କଣ ଟିକେ ଥଣ୍ଡା ହେଇଛି, ଆପେ ଭଲ ହେଇଯିବେନି। ପଇସା ଗୁଡ଼ା ରଖିଦେଇଛନ୍ତି ନା ଭାରି?
କ'ଣ ଏମିତି ସବୁ କହିଯାଉଛ? ବାପା ଆମକୁ ଏପର୍ଯ୍ୟନ୍ତ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟି ଖଟି ଏପର୍ଯ୍ୟନ୍ତ ଆମକୁ ଦେଇ ଚାଲିଛନ୍ତି।
ଥାଉ ଥାଉ, ମୁଁ ସିଧା କଥା କହିଦଉଛି। ଯଦି ବାପା ଏଇଠି ରହିଲେ ତାହେଲେ ମୁଁ ମୋ ପିଲାକୁ ଧରିକି ଚାଲିଲି। ତମେ ତମ ରୋଗିଣା ବାପାକୁ ପାଖରେ ଧରିକି ଏଇଠି ଥାଅ। ଏଇଠି ଶୁଭୁଛି? ବାପାଙ୍କର 4 ମାସର ଭତ୍ତା ଟଙ୍କା କାହିଁ କିଛି ଘରେ ଦଉନାହାନ୍ତି ତ? କଣ କରୁଛନ୍ତି? କାହିଁ କିଛି ଜଣା ପଡୁନି ତ।
ତୁମେ ବାପାଙ୍କୁ ଏକଥା କହୁଛ? ଏ ବୟସରେ ବାପା ଆମକୁ ରୋଜଗାର କରି ଦେଉଛନ୍ତି, ସେଇଟା ଆମ ପାଇଁ ବଡ଼ କଥା।
ଓହୋ, ନିହାଲ ହେଇଗଲା ତ।
କାହିଁକି ତୁମେ ବାପାଙ୍କ ଉପରେ ସବୁବେଳେ ଏମିତି ହଉଛ କହିଲ?
ବାପାଙ୍କୁ କହିଲା ବେଳୁ ପୁଅକୁ ଭାରି ବାଧି ଯାଉଛି ନାଇଁ?
ଆଉ କ'ଣ କରିଥାନ୍ତି ଗୋସାଇଁ କହିଲେ?
ସୁଦାମ, ସବୁ ସେଇ ଉପରବାଲାଙ୍କର ଇଚ୍ଛା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସୁଦାମ, ସୁଦାମ, ଏ କଣ ହେଲା ତୋର? ଏ କି କରୁଛ? ହେ ଭଗବାନ, ହେ ଈଶ୍ୱର, ସୁଦାମ ଆତ୍ମାକୁ ଟିକେ ଶାନ୍ତି ଦିଅ ପ୍ରଭୁ, ତା ଆତ୍ମାକୁ ଟିକେ ଶାନ୍ତି ଦିଅ। ଓಂ ନମ ଶିବାୟ, ଓಂ ନମ ଶିବାୟ। ସୁଦାମର ଜୀବନଟା ଲୁହରେ ଲୁହରେ ଚାଲିଗଲା, ସୁଖ କଣ ଜାଣିଲାନି, ଲୁହରେ ଲୁହରେ ତା ଜୀବନ ଚାଲିଗଲା। ସେ ଏକ ଲୁହର ମଣିଷ। ହେ ପ୍ରଭୁ, ତା ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ, ତା ଆତ୍ମାକୁ ଶାନ୍ତି ଦିଅ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ